ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି ଘରକୁ ଘର ପ୍ରଚାର ପ୍ରସାର। ବଉଳାବନ୍ଧ ଗ୍ରାମରେ ଜଣେ ଉଚ୍ଚ ଶିକ୍ଷିତ କମ୍ ବୟସରେ ସରପଞ୍ଚ ପ୍ରାର୍ଥିନୀ ହୋଇ ଠିଆ ହୋଇ ଭୋଟରଙ୍କ ମନ କିଣୁଛନ୍ତି। ବଉଳାବନ୍ଧ ଗ୍ରାମର ଅନେକ ବିକାଶ ଚିନ୍ତା କରିଛନ୍ତି ପୂଜା ବେହେରା। ବହୁ ସଂଖ୍ୟାରେ ଭୋଟରଙ୍କ ସମର୍ଥନ ରହୁଥିବା ବେଳେ ବଉଳାବନ୍ଧ ଗ୍ରାମକୁ ଏକ ସ୍ୱଚ୍ଛ ନିର୍ମଳ ବିକାଶ ପଞ୍ଚାୟତ କରିବେ ସରପଞ୍ଚ ପ୍ରାର୍ଥିନୀ ପୂଜା ବେହେରା। ବଉଳାବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବାଶିଷ ରଥ ପୁଣି ଥରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଥିବା ବେଳେ ଗ୍ରାମର ସମସ୍ତ ଭୋଟରଙ୍କ ମନ ଜିଣି ସମସ୍ତଙ୍କ ପାଖରେ ଅଛନ୍ତି। ଦେବାଶିଷ ରଥ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବା ପାଇଁ ସବୁବେଳେ ଭଲ ପାଆନ୍ତି। ନା ନିଜର ପରିବାର ରହିଛି, ନା ନିଜର ଭଲ ଘର ଟିକେ ଅଛି। ତାଙ୍କ ପାଇଁ ବଉଳାବନ୍ଧ ଗ୍ରାମ ହେଉଛି ତାଙ୍କ ପରିବାର ବୋଲି ଭାବନ୍ତି। ବଉଳାବନ୍ଧ ଗ୍ରାମରେ ଅନେକ ବିକାଶ କାର୍ଯ୍ୟ କରି ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ପୁଣି ଥରେ ନେଇଛନ୍ତି ଚିନ୍ତାଧାରା। ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଆଶାୟୀ ସରପଞ୍ଚ ସମିତି ସଭ୍ୟ 4 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଜିଲ୍ଲା ପରିଷଦ ୱାର୍ଡ ମେମ୍ବରଙ୍କ ସହିତ ପ୍ରତି ୱାର୍ଡରେ ପ୍ରଚାର ଗାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚି ଜିତିବା ପାଇଁ ମନ ବଳାଇଛନ୍ତି। ଅନେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
କର, ତାହା ସମ୍ଭବ ହେବ କେବଳ ପଞ୍ଚାୟତରେ। ସେଇଥିପାଇଁ କୋଟି କୋଟି ଟଙ୍କା ସେ ପଠେଇଛନ୍ତି ପଞ୍ଚାୟତକୁ। ତେଣୁ ପଞ୍ଚାୟତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ଯେ ପଞ୍ଚାୟତକୁ ଦଖଲ କର ଏବଂ ପଞ୍ଚାୟତରୁ ଗାଁକୁ ନିର୍ମାଣ କର, ଗାଁକୁ ସହରାଞ୍ଚଳ ପରିଣତ କର। ଗାଁର ଯେତେ ସର୍ବନିମ୍ନ ଆବଶ୍ୟକତା କରିବ ତାକୁ ସବୁ ସଡ଼କ, ବିଜୁଳି, ପାଣି, ତାର ଇଏ ଖାଇବା ଆରମ୍ଭ କରି ତାର ବାସଗୃହ, ଇଏ ସବୁ ସୁବିଧା ଗାଁରୁ କେମିତି କରାହେବ, ସେଥିପାଇଁ ପଞ୍ଚାୟତ ଅତି ଜରୁରୀ।
ମୁଁ ଆଉ ଆଶା ଭରସା ଆଉ ମୋର ଜନତା ମା ବାପା ମାନେ ମୋର ସାଥ ଦେବେ, ମୁଁ ନିଶ୍ଚୟ ସେମାନଙ୍କର ସମସ୍ତଙ୍କର ସେବା କରିବାକୁ ଚାହୁଁଛି। ମୁଁ ଆଗେ ବଢ଼ିବାକୁ ଚାହୁଁଛି। ମୋ ମା ବାପା, ମୋର ମା ମାନେ ସମସ୍ତେ କାନ୍ଦୁଛନ୍ତି, କାହାର ଘର ହେଇପାରୁନି, କାହାର କିଛି ବାଧ୍ୟବାଧକତା ହେଇପାରୁନି, କାହାର କୌଣସି କାମ। ମୋଦି ସରକାର ଏତେ କିଛି ଦଉଛନ୍ତି, କ'ଣ ପାଇଁ ମୋ ଓଡ଼ିଶାରେ ପହଞ୍ଚି ପାରୁନି? କାହିଁକି ପହଞ୍ଚି ପାରୁନି? କ'ଣ କିଏ ସେ ଖାଉଛି? ସେ ପଇସା କୁଆଡ଼େ ଯାଉଛି? କାହିଁକି ମୋ ମା ମାନେ ଘରେ ଘରେ କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦୁଛନ୍ତି? ମୁଁ ସେବା କରିବାକୁ ଚାହୁଁଛି, ମୁଁ ଆଗେ ବଢ଼ିବାକୁ ଚାହୁଁଛି। ଆଉ ମା ଆଉ ଭାଇ ଭଉଣୀମାନଙ୍କର ମୋର ସାଥ ଦରକାର। ମୋର ହାତକୁ ହାତ ମିଳେଇକି ମୁଁ ଚାଲିବାକୁ ଚାହୁଁଛି, ମୁଁ ସେବା କରିବାକୁ ଚାହୁଁଛି।
ଦେଖନ୍ତୁ, ବଉଳାବନ୍ଧ ପଞ୍ଚାୟତରେ ତ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ଚିଲିକା ବ୍ଲକରେ ବି ଆଉ ଥରେ ଭାରତୀୟ ଜନତା ପାର୍ଟି ତାର ନିଜର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବସିବେ।
ଆମର ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତ ଲୋକମାନେ ଆପ୍ୟାୟିତ ହୋଇ ଆଜି ଏଇ ଯେଉଁ ଡୋର୍ କ୍ୟାମ୍ପେନ୍ରେ ଯୋଗ ଦେଇଛନ୍ତି। ମୁଁ ଆଶା ରଖିବି ଏବଂ ଅନୁରୋଧ କରିବି, ଆପଣମାନେ ଆମକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଲୋକ ଚାହୁଁଛନ୍ତି ମୁଁ କାହିଁକି ନା ଛୋଟ ପିଲାଟେ, ମୁଁ କିଛି ଜାଣିନି, ମାନେ ମୋତେ ଆଗକୁ ଆଣିଛନ୍ତି ଜନସାଧାରଣ ମାନେ, ମୋ ଗ୍ରାମବାସୀମାନେ। ମୁଁ ଚାହୁଁଛି ସେମାନଙ୍କ ମୁହଁକୁ ଅନେଇ ମୋତେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୋର ହେଉଛି ଖୋଲା ବହି ଚିହ୍ନ, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଆଜି ପଦଯାତ୍ରା ହେଉଛି, ଶହ ଶହ ଲୋକ, ହଜାର ହଜାର ଲୋକ ଆମ ପଛରେ ଅଛନ୍ତି। ଏ ବିଜେଡି ପାର୍ଟିର, ବିଜେପି ପାର୍ଟିର ସହଯୋଗ ଚାଲିଛି। ତେଣୁ ଆମ ଗାଁର ଉନ୍ନତି ହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ଠିଆ ହେଇଛନ୍ତି, ଆ ପୂର୍ବରୁ ସେ ସେଇ ଭଲ କାମ କରିଥିବାରୁ ତାଙ୍କୁ ବଛା ଯାଇକି କ୍ୟାଣ୍ଡିଡେଟ୍ କରାହେଇଛି। ଯିଏକି ଦେବାଶିଷ ରଥ, ସେ ପୂର୍ବରୁ ସମିତି ସଭ୍ୟ ଥିଲେ, ତାର ସରପଞ୍ଚ ଥିଲେ। 5 ବର୍ଷ ପରେ ଆମେ ଚାହିଁଲୁ ଯେ ସେଇଭଳିଆ ଲୋକ ଜଣେ ହେଲେ ଆହୁରି ଯାହାଟା ଲୋକ ଝୁରୁଛନ୍ତି। ଏଇଥିପାଇଁ ଗାଁର ବହୁତ ବିକାଶମୂଳକ କାମ ହେଇଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।